ତେଣୁକରି ଆମେ ଜଷ୍ଟ ପଇସା ଦରକାର ବୋଲି ଆମେ ସେଇ ପିଲାକୁ ହିଁ ଚେକ୍ ଦେଇଥିଲୁ। ସେ ପିଲା ପଇସା ନ ଦେବାରୁ ମୋ ପୁତୁରା ଆସିଲା ଲକ୍ଷେ ଟଙ୍କା ମୋର ଉଠାଇବା ପାଇଁ। ଆସି ଦେଖିଲା ବେଳକୁ ମୋର ପାଞ୍ଚଟା ଯାକ ଆକାଉଣ୍ଟ ଏମାନେ ପୁରା ସଫା କରିଦେଇଛନ୍ତି।
ଲୋକେ ଭରୁଥିଲେ ଟଙ୍କା, ଏପଟେ ଖାତା ହୋଇଯାଇଥିଲା ଖାଲି। ଲୋକମାନେ ଭାବୁଛନ୍ତି ଆମ ଟଙ୍କା ସୁରକ୍ଷିତ ଅଛି, ଜମା ଅଛି, ଦରକାର ବେଳେ ଉଠାଇବୁ। କିନ୍ତୁ ଗ୍ରାହକଙ୍କୁ ଜଣାନଥିଲା, ତାଙ୍କ ଅଗୋଚରରେ ତାଙ୍କ ଖାତା ହୋଇଯାଇଥିଲା ଖାଲି। ଗ୍ରାହକଙ୍କ ଅଜାଣତରେ ଲୋକଙ୍କ ଟଙ୍କା ହଡ଼ପ ହୋଇଯାଇଛି। ପୁଣି ଲକ୍ଷେ କି 2 ଲକ୍ଷରେ କଥା ନୁହେଁ, କାହାର 70 ଲକ୍ଷ ତ ଆଉ କାହାର 4 ଲକ୍ଷ, ପୁରା 85 ଲକ୍ଷ ଟଙ୍କାର ଟେର୍ ପାଉନାହାନ୍ତି ଲୋକେ। ଦେଖନ୍ତୁ କେମିତି ବ୍ୟାଙ୍କରେ ଲାଗିଛି ଲୋକଙ୍କ ଗହଳି। କେହି କିଛି ଜାଣି ବି ପାରୁନାହାନ୍ତି କି ବୁଝିପାରୁନାହାନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆତଙ୍କ, ମୋର କେତେ ଟଙ୍କା ଉଠିଛି, ମୋ ଖାତାକୁ ଆଉ କେହି ଖାଲି କରିଦେଇନାହାନ୍ତି ତ?
ମୋ ଇଣ୍ଡିଆନ୍ ବ୍ୟାଙ୍କରେ ଟଙ୍କା ଥିଲା ଜମା ବହିରେ। ମୁଁ ଫିକ୍ସ କରିବା ପାଇଁ ମୋ 4 ଲକ୍ଷ ଟଙ୍କାର ୱିଡ୍ରାଲରେ ଦସ୍ତଖତ କରିକି ନେଲେ। ତାପରେ ୱିଡ୍ରାଲ ନାହିଁ, ମାନେ ଫିକ୍ସ ନାହିଁ କି ବହିରେ ବି ଟଙ୍କା ନାହିଁ। ତାପରେ ମୁଁ ବ୍ୟାଙ୍କ ଆସି ଦେଖିଲା ବେଳକୁ ବହି ମାନେ ଦେଖିଲା ବେଳକୁ 4 ଲକ୍ଷ ଟଙ୍କା ବହିରୁ ଯାଇଛି। ୱିଡ୍ରାଲ ଫର୍ମର ଦସ୍ତଖତ କରିକି ନେଇଥିଲା ସତ୍ୟ ପ୍ରକାଶ କ'ଣ ଘଡ଼େଇ, ସେ ବ୍ୟାଙ୍କରେ ରହିକି କାମ କରେ।
ଦର୍ଶକ ବନ୍ଧୁ, ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରି ବାଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପରିସରର, ଯେଉଁଠି ଗ୍ରାହକମାନଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବାର ଅଭିଯୋଗ ହୋଇଛି। ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ ଦୁବାଇରେ ନିଜ ପରିବାର ସହିତ ରୁହନ୍ତି। ସେ ତାଙ୍କର ଏବଂ ପରିବାର ଲୋକଙ୍କ ନାଁରେ ବ୍ୟାଙ୍କରେ 5ଟି ଆକାଉଣ୍ଟ ଖୋଲି ଟଙ୍କା ଜମା କରୁଥିଲେ। କିନ୍ତୁ ଜମା ବି ଟେର୍ ପାଇନାହାନ୍ତି ଯେ ସେ ଯେଉଁ ଟଙ୍କା ଭରୁଛନ୍ତି ସେ ଟଙ୍କାକୁ ଏମାନେ ଚଳୁ କରୁଛନ୍ତି ବୋଲି। ଏମିତିକି ତାଙ୍କ ସ୍ତ୍ରୀ ଆସିଲେ ଖାତା ପ୍ରିଣ୍ଟ ମଧ୍ୟ କରାନ୍ତି ନାହିଁ। ସବୁବେଳେ କୁହନ୍ତି ପ୍ରିଣ୍ଟିଂ ମେସିନ୍ ଖରାପ ଅଛି, ପରେ ଆସିବ, ଏମିତି କହି ଫେରାଇ ଦିଅନ୍ତି। କିନ୍ତୁ ହଠାତ୍ ଦିନେ ସୁରେନ୍ଦ୍ରଙ୍କର ଲକ୍ଷେ ଟଙ୍କା ଦରକାର ପଡ଼ିଲା ଯେ ବ୍ୟାଙ୍କରୁ ଟଙ୍କା ଉଠାଇଲା ପରେ ସେ ଜାଣନ୍ତି ଯେ ତାଙ୍କ ଆକାଉଣ୍ଟ ଏକଦମ ଖାଲି ହୋଇସାରିଛି, ଯାହାକୁ ଦେଖି ମୁଣ୍ଡ ଗୋଲ ହୋଇଗଲା ସୁରେନ୍ଦ୍ରଙ୍କର। ତୁରନ୍ତ ବ୍ୟାଙ୍କରେ ପଚରା ପଚରି ପରେ ଜାଣନ୍ତି ଯେ ପିଅନ ଓ ସେତେବେଳର ମ୍ୟାନେଜର ଏ ବାବଦରେ ଜାଣିଥିବେ, ଯାହା ବର୍ତ୍ତମାନର ମ୍ୟାନେଜର ଜାଣିନାହାନ୍ତି ବୋଲି କହିଛନ୍ତି ଏବଂ ଘଟଣାର ଉଚିତ ତଦନ୍ତ କରାଯିବ ବୋଲି ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର କହୁଛନ୍ତି।
ଷ୍ଟେପ୍ ନେଇଛନ୍ତି କି ଆପଣଙ୍କ ବ୍ୟାଙ୍କ ଯେଉଁ ରିସିଭ୍ କରିଛି ସେ ବିଷୟରେ ଟିକେ ଆପଣ କହୁନାହାନ୍ତି କି ଏତିକି ଟଙ୍କା
ମୁଁ ତ ପଚାରିଦେଲି ନା, ପଚାରିଦେଲି, ସେ ଅଣ୍ଡର ଇନ୍ସପେକ୍ସନ୍ ମାନେ ଆମେ କିଛି କରିପାରିବୁନି କହିଲେ। ମ୍ୟାନେଜମେଣ୍ଟ ଯାହା ତାଙ୍କର ଦେବେ ନା।
ଯିଏ ଆପଣଙ୍କ ବ୍ୟାଙ୍କରେ ଯିଏ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି?
ଯାହା ହେଇଛି ବ୍ୟାଙ୍କ ତାଙ୍କର ଜଣକ ଅଣ୍ଡର ସୁପରିଟେଣ୍ଡ ଅଛନ୍ତି।
ଏଇ ଲୋକ ତ ସୁରେନ୍ଦ୍ର ନାୟକ ଆଣ୍ଡ ଅଦର୍ସ।
ହଁ, ତାଙ୍କର କମ୍ପ୍ଲେନ୍ ଅଛି।
ତାଙ୍କର ପରିବାର ଆଉ କିଛି ବାହାରିଲାଣି କି?
ତାଙ୍କ ଫ୍ୟାମିଲିର 5 ଜଣଙ୍କର।
ଆଉ ଅନ୍ୟମାନେ କିଏ ଆସି କମ୍ପ୍ଲେନ୍ କଲେଣି?
ଆଉ 2 ଜଣ, ଟୋଟାଲ୍ 3 ଜଣ ଅଛି।
ପଇସା ଉଠା ହେଇଛି କେମିତି କ'ଣ ମୁଁ ବି ଜାଣିନି। ବହି ଯେତେବେଳେ ପ୍ରିଣ୍ଟ କରିବାକୁ ଆସେ ସେତେବେଳେ ସେ ଯେ ପିଅନ ଥିଲା ସେ ବହି ନେଇଯିବ, କହିବ ନା ପ୍ରିଣ୍ଟ ହେଉନାହିଁ। ମୁଁ ବି ଅଭି ଯିଏ ଥିଲା, ତାପରେ ଆଉ ଜଣେ ଥିଲା, ତାଙ୍କୁ କଥାବାର୍ତ୍ତା ହୁଅନ୍ତି କି କ'ଣ ମୁଁ ଜାଣିନାହିଁ। ସେ ଯେତେବେଳେ ଆସେ ପ୍ରିଣ୍ଟ ହୁଏ ନା, ଏଇ କଥା ପ୍ରିଣ୍ଟ ହୁଏ ନା। ତାପରେ ଦେଖିଲା ବେଳକୁ କେତେ ଦିନ ପରେ ମୁଁ କହିଲି ପ୍ରିଣ୍ଟ ହେଉନି, କହିଲା ଦିଅ ମୁଁ ପ୍ରିଣ୍ଟ କରିକିନା ଦେଇଦେଉଛି। ଆଉ ପ୍ରିଣ୍ଟ କାହା ବହିର ପ୍ରିଣ୍ଟକୁ ସେ ଆମ ବହିରେ ଲେଖିକିନା ଦେଇଦେଇଛି। ମୁଁ ଅନୁମାନ କରୁଛି, ମୁଁ ତ ଜାଣିନାହିଁ, ମୁଁ ଅନୁମାନ କରୁଛି କିଏ କରୁଛି, ସତ୍ୟ କରିଛି କି ଅଭି କରିଛି କି କିଏ କରିଛି ମୁଁ ବି ଜାଣିନି।
କିଏ ସେ ସତ୍ୟ ଅଭି କିଏ?
ସତ୍ୟ ଅଭି ସେଇ ପିଅନ ଥିଲେ, ଆଉ କ୍ୟାସିୟର ଥିଲା ଇଏ କ'ଣ ଅଭି, ସେ ଟଙ୍କା ଦିଆ ନିଆ କରନ୍ତି। ସାର୍, ମୁଁ ବନ୍ଦ କରାହେଇଛି, କ'ଣ କରୁଛି, ଇଏ ନମ୍ବର ଦିଆହେଇଛି କିନ୍ତୁ ମେସେଜ ମୁଁ କତି ଯାଏନା।
ଆମେ କେବେ ବ୍ୟାଙ୍କକୁ ଆସୁନାହୁଁ। ଆମେ ଦୁବାଇରେ ରହୁଛୁ, ଦୁବାଇ ପ୍ରପର ଅଜମାନରେ ରହୁଛୁ। ମୋର ଟୋଟାଲ ମୋ ପରିବାର ଦୁବାଇରେ ଅଛନ୍ତି। ତେଣୁକରି ଆମେ ଜଷ୍ଟ ପଇସା ଦରକାର ବୋଲି ଆମେ ସେଇ ପିଲାକୁ ହିଁ ଚେକ୍ ଦେଇଥିଲୁ। ସେ ପିଲା ପଇସା ନ ଦେବାରୁ ମୋ ପୁତୁରା ଆସିଲା ଲକ୍ଷେ ଟଙ୍କା ମୋର ଉଠାଇବା ପାଇଁ। ଆସି ଦେଖିଲା ବେଳକୁ ମୋର ପାଞ୍ଚଟା ଯାକ ଆକାଉଣ୍ଟ ଏମାନେ ପୁରା ସଫା କରିଦେଇଛନ୍ତି। ମୋର ଡିମାଣ୍ଡ ମୋ ପଇସା ଫେରାଯାଉ। ମୋ ପଇସା ଯେତକ ଯାଇଛି ମୋର ଆକାଉଣ୍ଟକୁ ମୋ ପଇସା ବାପସ ଆସୁ।
କେତେ ଟଙ୍କା ହବ?
60ରୁ 70 ଲକ୍ଷ।
କେତେଟା ଆକାଉଣ୍ଟ ଯାଇଛି?
ପାଞ୍ଚଟା ଆକାଉଣ୍ଟରୁ ଯାଇଛି।
ମୁଁ ବ୍ୟାଙ୍କରେ ଶୁଣିବାକୁ ପାଇଲି କ'ଣ ପଇସା ସବୁ ହେରଫେର ହେଇଛି, ସେଇଥିପାଇଁ ଆସିଛୁ ନିଜ ନିଜର ଷ୍ଟେଟମେଣ୍ଟଟା କାଢ଼ିବା ପାଇଁ।
କାରଣ ମୁଁ ଶୁଣିବାକୁ ପାଉଛି ଲକ୍ଷାଧିକ, ମାନେ ଏମିତି କୋଟିଏ ଟଙ୍କା ଧଇଲାଣି, ବିଭିନ୍ନ ଆକାଉଣ୍ଟରୁ ମଧ୍ୟ କେଉଁଠି ହଡ଼ପ ହେଇଛି। ସେଇଥିପାଇଁ ଆମ ଆକାଉଣ୍ଟ ସୁରକ୍ଷିତ ଅଛି କି ନ ଅଛି ସେ ବାବଦରେ ଆସି ପହଞ୍ଚୁଛି।
ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଆଳି ଥାନାରେ ଗତ 20 ତାରିଖ ଦିନ ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ଆକାଉଣ୍ଟରୁ ଟଙ୍କା ହଡପ ଘଟଣାରେ ବ୍ୟାଙ୍କ ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଆଳି ଥାନାରେ ଏତଲା ହେବା ପରେ ବ୍ୟାଙ୍କର ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବା ସହିତ ବ୍ୟାଙ୍କର ପିଅନ ସତ୍ୟାନନ୍ଦ ଘଡ଼ାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ଗ୍ରାହକଙ୍କ ଜମା ଖାତାରୁ ଟଙ୍କା ହଡପ ହେବା ତାଲିକା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏହାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।